ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ସକାଳର ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ଦେଖିବା ଆଜିକାର ବଡ଼ ଖବର। 21 ଦିନ ଯାଏଁ ଦେଶକୁ ଲକଡାଉନ କଲେ ମୋଦି। କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାକୁ ଲକଡାଉନ କରିବା ପାଇଁ ରାତି 12ରୁ ସମଗ୍ର ଦେଶରେ ଲକଡାଉନ ହୋଇଛି। ଏହି ଲକଡାଉନ 21 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହାର ନାଁ ଲକଡାଉନ ହୋଇଥିଲେ କର୍ଫ୍ୟୁ ଭଳି ଲୋକମାନଙ୍କୁ ଘରୁ ବାହାରିବାକୁ ମନା କରିଛନ୍ତି ମୋଦି। କରୋନାର ମୁକାବିଲା କରିବା ପାଇଁ ସାମାଜିକ ଦୂରତ୍ୱ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। 21 ଦିନ ସମସ୍ତେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯଦି କେହି ଏହାକୁ ଅଣଦେଖା କରିବେ, ତାହେଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋଦି କହିଛନ୍ତି। ଆଉ କରୋନା ଯେଉଁଭଳି ମହାମାରୀ ରୂପ ଧାରଣ କରିଛି, ଯଦି 21 ଦିନ ଆମେ ଘରେ ନ ରହିବା, ତାହେଲେ ଦେଶ 21 ବର୍ଷ ପଛକୁ ଚାଲିଯିବ। ତେଣୁ କରୋନା ପାଇଁ ଭାରତ ସରକାର ବାଧ୍ୟ ହୋଇ ମଧ୍ୟରାତିରୁ ସମଗ୍ର ଦେଶକୁ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଆପଣମାନେ ଦେଶରେ ଯେଉଁଠି ରହିଛନ୍ତି, ସେଇଠାରେ ହିଁ ରୁହନ୍ତୁ ବୋଲି ମୋଦି କହିଛନ୍ତି। ନମ୍ବର 2, 21 ଦିନ ଦେଶବ୍ୟାପୀ ବନ୍ଦ ବେଳେ କେଉଁ ସେବା ସବୁ ଉପଲବ୍ଧ ହେବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ରାତି 12ଟା ପୂର୍ବରୁ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। 3 ସପ୍ତାହ ଅର୍ଥାତ୍ 21 ଦିନ ଧରି ଏହି ଲକଡାଉନ ଜାରି ରହିବ। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ସୂଚନାରେ ଏହା ସ୍ପଷ୍ଟ କରିଛନ୍ତି ଯେ ଲୋକମାନଙ୍କ ଲାଗି ଅତ୍ୟାବଶ୍ୟକ ସେବା ଉପଲବ୍ଧ ହେବ। ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ଯେପରି ଅସୁବିଧା ନ ହେବ, ତାହାର ଯତ୍ନ ନିଆଯିବ। ଆସନ୍ତା 21 ଦିନ ମଧ୍ୟରେ ସଉଦା ଦୋକାନ, ବ୍ୟାଙ୍କ, ଏଟିଏମ୍, କ୍ଷୀର ଓ ପରିବା ଦୋକାନ, ତା ସହିତ ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ସ୍ୱାସ୍ଥ୍ୟ ସେବା ମଧ୍ୟ ଜାରି ରହିବ। ଏହା ସହିତ ଜନସାଧାରଣଙ୍କ ମୌଳିକ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ମଧ୍ୟ କାର୍ଯ୍ୟ କରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୌଳିକ ସେବା ପରିଚାଳନା ସମ୍ବନ୍ଧିତ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। କେବଳ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ନମ୍ବର 3, ଏବେ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ କଲେ ଶୁଳ୍କ ପଡ଼ିବ ନାହିଁ। କରୋନା ମୁକାବିଲା ପାଇଁ ବିଭିନ୍ନ ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବଡ଼ ଘୋଷଣା କରିଛି। ଏଣିକି ଯେକୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଣ କଲେ ଗ୍ରାହକମାନଙ୍କୁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗରୁ ଗୋଟିଏ ବ୍ୟାଙ୍କର ଗ୍ରାହକମାନେ ଯଦି ମାସକୁ 5 ଥର ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ କରୁଥିଲେ, ସେମାନଙ୍କୁ ଶୁଳ୍କ ଦେବାକୁ ପଡୁଥିଲା। ହେଲେ କରୋନା ପାଇଁ କଟକଣା ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। 3 ମାସ ଯାଏଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସେହିପରି ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଟଙ୍କା ରହିଥିଲେ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ ବୋଲି ନିର୍ମଳା କହିଛନ୍ତି। ନମ୍ବର 4, ମିଳିବନି ପାସ୍, ପରିଚୟପତ୍ର ବ୍ୟବହାର କରନ୍ତୁ। ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ବାତିଲ କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଜରୁରୀକାଳୀନ ସେବାରେ ଏବେ ଲୋକଙ୍କୁ ପାସ୍ ଦିଆଯିବନି ବୋଲି କହିଛନ୍ତି। ଚଳପ୍ରଚଳ ବେଳେ ପରିଚୟପତ୍ର ବ୍ୟବହାର କରନ୍ତୁ ବୋଲି କମିଶନର କହିବା ସହିତ ପାସ୍ ପାଇଁ ଭିଡ଼ ହେବାରୁ ବାତିଲ କରାଗଲା ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହିତ ଏକ IT platform ପ୍ରସ୍ତୁତ କରାଯାଉଛି। ଆଉ କାଲି ସୁଦ୍ଧା ଏହି ପ୍ଲାଟଫର୍ମ ପ୍ରସ୍ତୁତ ହୋଇଯିବ। ଲୋକ ଭିଡ଼ ନ ଜମାଇ ଏହି ପ୍ଲାଟଫର୍ମରୁ ସୁବିଧା ପାଇପାରିବେ ବୋଲି କମିଶନର କହିଛନ୍ତି। ନମ୍ବର 5, କରୋନା କଟକଣା, ବନ୍ଦ ହେଲା ଆହାର କେନ୍ଦ୍ର। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଉପରେ ଲାଗିଲା କଟକଣା। କରୋନା ପାଇଁ ସବୁ ଆହାର କେନ୍ଦ୍ର ବନ୍ଦ ରଖିବାକୁ ଅତିରିକ୍ତ ସଚିବ ସଂଗ୍ରାମଜିତ ନାୟକ ସବୁ ଜିଲ୍ଲାପାଳ ଏବଂ ପୌର ପରିଷଦ କମିଶନରଙ୍କୁ ଚିଠି ଲେଖିଛନ୍ତି। କେବଳ ଡାକ୍ତରଖାନା ପରିସର ଏବଂ ନିକଟରେ ଥିବା ଆହାର କେନ୍ଦ୍ର ଖୋଲା ରହିବ ବୋଲି ରାଜ୍ୟ ସରକାର ଚିଠିରେ ଜଣାଇଛନ୍ତି। ଏହି କଟକଣା ମାର୍ଚ୍ଚ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହିତ 30ଟି ଜିଲ୍ଲାରେ ଥିବା ପାର୍କଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଆହାର କେନ୍ଦ୍ରଗୁଡ଼ିକ ଉପରେ କଟକଣା ଲଗାଇଥିଲେ ରାଜ୍ୟ ସରକାର। ଆହାର କେନ୍ଦ୍ରଗୁଡ଼ିକ ଗୋଟିଏ ସମୟରେ ଖୋଲା ରହୁଥିଲା। କେବଳ ଦିନବେଳେ ଏହି ଆହାର କେନ୍ଦ୍ର ଖୋଲା ରହୁଥିଲା ଏବଂ ସନ୍ଧ୍ୟାବେଳେ ବନ୍ଦ ରହୁଥିଲା। ଏବେ ସାରା ରାଜ୍ୟ ଲକଡାଉନ ଘୋଷଣା ହୋଇଥିବାରୁ ଆହାର କେନ୍ଦ୍ର ମାର୍ଚ୍ଚ 29 ତାରିଖ ଯାଏଁ ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଆୟୁଷ୍ମାନ ଭାରତ ଅଧୀନରେ ସାମିଲ ହେବ କରୋନା ଚିକିତ୍ସା। କରୋନା ଜନିତ ଚିକିତ୍ସାକୁ ଭାରତ ସରକାରଙ୍କ ପ୍ରମୁଖ ଯୋଜନା ଆୟୁଷ୍ମାନ ଭାରତ ଅଧୀନରେ ସାମିଲ କରାଯିବ। କେନ୍ଦ୍ର ସରକାରଙ୍କ ଏହି ସ୍ୱାସ୍ଥ୍ୟ ବୀମାରେ କରୋନାକୁ ସାମିଲ କରିବାକୁ ନ୍ୟାସନାଲ ହେଲ୍ଥ ଅଥରିଟି ନିଷ୍ପତ୍ତି ନେଇଛି। ଫଳରେ ଗରିବରୁ ଅତି ଗରିବ ଲୋକ ଏହି ଯୋଜନା ଅଧୀନରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇପାରିବେ। ବର୍ତ୍ତମାନ ଆୟୁଷ୍ମାନ ଭାରତ ହିତାଧିକାରୀ ସରକାରଙ୍କ ସହ ଏମ୍ପ୍ୟାନେଲ ହୋଇଥିବା ଘରୋଇ ହସ୍ପିଟାଲରେ ବିନା ଦେୟରେ ଏହି ଭୂତାଣୁର ପରୀକ୍ଷା କରାଇପାରିବେ। ଯଦି ଘରୋଇ ହସ୍ପିଟାଲରେ ଆଇସୋଲେସନ୍ ଅଛନ୍ତି, ତାହେଲେ ମଧ୍ୟ ତାହା ଏହି ଯୋଜନା ଅଧୀନରେ ଯିବ। ନମ୍ବର 7, ସାରା ରାଜ୍ୟରେ ନିର୍ମାଣାଧୀନ କାମ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ। କରୋନା ବିରୋଧରେ ରାଜ୍ୟ ସରକାରଙ୍କ ଲଢ଼େଇ। ଦେଶରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ରାଜ୍ୟ ସରକାର ଭୂତାଣୁର ମୁକାବିଲା କରିବା ପାଇଁ ତତ୍ପର ହୋଇଉଠିଛନ୍ତି। ଲୋକଙ୍କୁ ସଚେତନ କରାଇବା ପାଇଁ ବାରମ୍ବାର ପ୍ରୟାସ ଜାରି ରହିଛି। କରୋନା ପାଇଁ ପୁରା ରାଜ୍ୟକୁ ଲକଡାଉନ ଘୋଷଣା କରିସାରିଥିବା ବେଳେ ଆଜି ନିର୍ମାଣ କାମ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚାଲୁଥିବା ସମସ୍ତ ନିର୍ମାଣ କାମ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାରା ରାଜ୍ୟରେ ଚାଲୁଥିବା ନିର୍ମାଣ କାମ ତୁରନ୍ତ ବନ୍ଦ କରାଯାଉ, ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲୁଥିବା ନିର୍ମାଣ ଚାଲୁ ରହିବ। କାରଣ ନିର୍ମାଣ କାମରେ ଅନେକ ଶ୍ରମିକ ନିୟୋଜିତ ଥାଆନ୍ତି, ଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ। ନମ୍ବର 8, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର, ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ମହାମାରୀ ଭୂତାଣୁ ଭାରତରେ ଦିନକୁ ଦିନ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛି। ଇତିମଧ୍ୟରେ ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ଅତିକ୍ରମ କରିଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 10 ଛୁଇଁଛି। ଗତକାଲି ମହାରାଷ୍ଟ୍ରରେ ଜଣେ 65 ବର୍ଷୀୟ ବ୍ୟକ୍ତି କରୋନା ଭୂତାଣୁରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ କାଲି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 551ରେ ପହଞ୍ଚିଯାଇଥିବା ଭାରତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ଖବର ପ୍ରକାଶ ପାଇଛି। କାଲି ଦେଶରେ 50ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜାମ୍ମୁ କାଶ୍ମୀର, ତେଲେଙ୍ଗାନା, ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ମଣିପୁରରେ ନୂଆ ରୋଗୀ ସାମ୍ନାକୁ ଆସିଛନ୍ତି।
ଆଉ ଉତ୍ତର ପୂର୍ବ ଭାରତରେ ପ୍ରଥମ ରୋଗୀ ମଣିପୁରରେ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଦେଶର ସର୍ବାଧିକ ଆକ୍ରାନ୍ତ ରହିଛନ୍ତି। କାଲି ଗୋଟିଏ ଦିନରେ ମହାରାଷ୍ଟ୍ରରେ 10 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 9, କରୋନା ପାଇଁ ଜୁନ୍ 30କୁ ଘୁଞ୍ଚିଲା ପାନ୍ କାର୍ଡ ସହିତ ଆଧାର ଲିଙ୍କ ଅବଧି। ମହାମାରୀ କରୋନା ଭୂତାଣୁକୁ ନେଇ ପାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ଅବଧି ବଢ଼ିଲା। କେନ୍ଦ୍ର ସରକାର ଏହି ଅବଧିକୁ ଜୁନ୍ 30 ଯାଏଁ ବଢ଼ାଇଛନ୍ତି। ଏନେଇ କାଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ ମାର୍ଚ୍ଚ 30 ଯାଏଁ ଡେଡଲାଇନ୍ ଥିଲା। ହେଲେ କରୋନା ଭୂତାଣୁ ପାଇଁ ସାରା ଦେଶରେ ବିଭିନ୍ନ ଜିଲ୍ଲାରେ ଲକଡାଉନ୍ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ଲୋକମାନେ ଘରୁ ବାହାରି ବିଭିନ୍ନ କାଗଜପତ୍ର କାର୍ଯ୍ୟ କରିବା ସମ୍ଭବ ନୁହେଁ। ଏଥିପାଇଁ ଏହି ଲିଙ୍କ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 10, କରୋନା ପାଇଁ ଭାରତର ପ୍ରଥମ ହସ୍ପିଟାଲ ନିର୍ମାଣ କଲା ରିଲାଏନ୍ସ। ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଫାଉଣ୍ଡେସନ କରୋନା ରୋଗୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ମୁମ୍ବାଇ ସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲରେ ଏନେଇ ଏକ ସ୍ୱତନ୍ତ୍ର ସେଣ୍ଟର ନିର୍ମାଣ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ସେଣ୍ଟରକୁ କେବଳ କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଉତ୍ସର୍ଗ କରାଯାଇଛି। ଏହା ହେଉଛି କରୋନା ସଂକ୍ରମିତଙ୍କ ପାଇଁ ନିର୍ମିତ ଭାରତର ପ୍ରଥମ ହସ୍ପିଟାଲ। ଏହା ବ୍ୟତୀତ ରିଲାଏନ୍ସ ଫାଉଣ୍ଡେସନ କରୋନା ଭୂତାଣୁ ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ତଥା ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକ ଏବଂ ସମସ୍ତ ଉପକରଣଗୁଡ଼ିକ ଉତ୍ପାଦନ ପାଇଁ ଗୁରୁତ୍ୱ ଦେଉଛି। ଏନେଇ ଦିନକୁ 1 ଲକ୍ଷ ମାସ୍କ ସହିତ ବିପୁଳ ମାତ୍ରାରେ ବସ୍ତ୍ର, ସୁଟ୍ ଆଦି ବ୍ୟକ୍ତିଗତ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଉଛି। କେବଳ ଏତିକି ନୁହେଁ, ରିଲାଏନ୍ସ ଲାଇଫ୍ ସାଇନ୍ସ କରୋନା ଭୂତାଣୁ ପରୀକ୍ଷା ଲାଗି ଅତିରିକ୍ତ ପରୀକ୍ଷା କିଟ୍ ମଧ୍ୟ ଆମଦାନୀ କରୁଛି। ନମ୍ବର 11, କରୋନା ମୁକାବିଲା, ନବୀନ ଶୁଭାରମ୍ଭ କଲେ ମୋ ଜୀବନ କାର୍ଯ୍ୟକ୍ରମ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ମୋ ଜୀବନ କାର୍ଯ୍ୟକ୍ରମ। କରୋନା ଭୂତାଣୁ ପ୍ରତି ନିଜେ ସତର୍କ ରହିବା ସହିତ ନିଜ ପରିବାରକୁ କିପରି ସୁରକ୍ଷିତ ରଖିବା, ସେ ନେଇ ପ୍ରତିଦିନ ସମସ୍ତେ ଶପଥ ପାଠ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ପ୍ରତିଦିନ ଓଡ଼ିଶାର ଜନସାଧାରଣ ଶପଥ ନିଅନ୍ତୁ, କରୋନା ଭୂତାଣୁ ନିଜ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ନିଜକୁ, ନିଜ ପିଲାଛୁଆକୁ ଏବଂ ବାପା ମାଆଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଶପଥ କରିବା ଦରକାର। ଆଉ କରୋନା ଭୂତାଣୁ ନିଜ ଘରେ ପୁରାଇ ନ ଦେବା ପାଇଁ କେହି ବାହାରକୁ ବାହାରନ୍ତୁ ନାହିଁ ଆଉ ସମସ୍ତେ ଘରେ ରୁହନ୍ତୁ। ସଚେତନ ଓ ସତର୍କ ରହିଲେ କରୋନା ମୁକାବିଲା ସମ୍ଭବ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 12, କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଦେଲେ 15,000 କୋଟି। ମହାମାରୀ କରୋନା ଭୂତାଣୁର ପ୍ରତିରୋଧ ଲାଗି ଏକ ବଡ଼ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 12ରୁ ପୁରା ଦେଶର ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ଆଜି ମଧ୍ୟରାତ୍ରିଠୁ ଆଗାମୀ 21 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହା ସହିତ କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ 15,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି 15,000 କୋଟି ଆଇସୋଲେସନ ୱାର୍ଡ, ଶଯ୍ୟା, ଭେଣ୍ଟିଲେଟର ଏବଂ ଅନ୍ୟ ବ୍ୟବସ୍ଥା ବାବଦରେ ଖର୍ଚ୍ଚ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଖୁସି ଯେ ଘରୋଇ ସେକ୍ଟର ମଧ୍ୟ କରୋନା ପ୍ରତିରୋଧକ ଲାଗି ଆଗକୁ ଆସୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି। ଆଉ ମୋଦି କହିଛନ୍ତି ଯେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ସେବନ କରନ୍ତୁ ନାହିଁ। ମୁଁ ଆଶାବାଦୀ ଯେ ଭାରତ ଏହି ଲଢ଼େଇରେ ବିଜୟୀ ହେବ। ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ସଚେତନ କରାଇ ଜୀବନ ରକ୍ଷା କରନ୍ତୁ। ନମ୍ବର 13, ଲାଭର 0.25% କରୋନା ମୁକାବିଲା ପାଇଁ ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ କରୋନା ମୁକାବିଲା ପାଇଁ ଲାଭର 0.25% ଦେବା ପାଇଁ ଘୋଷଣା କରିଛି। ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର ଏନେଇ ସୂଚନା ଦେଇଛନ୍ତି। ଏହି ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ଟଙ୍କା ସିଏସ୍ ଫଣ୍ଡରୁ ଆସିବ। ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଲୋକଙ୍କ ସୁବିଧା ସୁଯୋଗ ଏବଂ ଚିକିତ୍ସା ପାଇଁ ଏହି ରାଶି ଖର୍ଚ୍ଚ କରାଯିବ। ରଜନୀଶ କୁମାର କହିଛନ୍ତି ଯେ ଏହି ସମୟରେ ପୁରା ଦେଶ ଏକଜୁଟ ହେବା ଦରକାର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକଜୁଟ ହେଲେ ଦେଶ କରୋନା ବିରୋଧରେ ଲଢ଼େଇ କରିପାରିବ। ଏହି ସମୟରେ ଭାରତୀୟଙ୍କ ପାଇଁ ଏସ୍ବିଆଇ ଏକ ବଡ଼ ପଦକ୍ଷେପ ନେଇଛି। ଆଉ ସମସ୍ତ କର୍ପୋରେଟ୍ ନାଗରିକ ମଧ୍ୟ ଏହି ସମୟରେ ଆଗକୁ ଆସି ଦେଶବାସୀଙ୍କୁ ସହାୟତା କରିବା ଉଚିତ ବୋଲି ରଜନୀଶ କୁମାର କହିଛନ୍ତି। ନମ୍ବର 14, କରୋନା ପ୍ରକୋପ ନ ସରୁଣୁ ଚୀନରୁ ମାଡ଼ି ଆସୁଛି ଆଉ ଏକ ଭୂତାଣୁ ହନ୍ତା। ସମଗ୍ର ବିଶ୍ୱ ବର୍ତ୍ତମାନ ମହାମାରୀ କରୋନାକୁ ନେଇ ଚିନ୍ତିତ ରହିଛି। ଉହାନ ସହରରୁ ଉତ୍ପତ୍ତି ହୋଇଥିବା ଏହି ଭୂତାଣୁ ବର୍ତ୍ତମାନ ବିଶ୍ୱର 17,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 3,90,000 ଅଧିକ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ଏହାରି ମଧ୍ୟରେ ଚୀନରେ ଆଉ ଏକ ମାରାତ୍ମକ ଭୂତାଣୁ ହନ୍ତା ମୃତ୍ୟୁର ଦୂତ ସାଜି ଉଭା ହୋଇଛି। କରୋନା ପରେ ପରେ ଚୀନରେ ହନ୍ତା ଭୂତାଣୁର ଜଣଙ୍କର ମୃତ୍ୟୁ ଘଟିଛି। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଚୀନର ଗ୍ରୀସ୍ ପ୍ରଦେଶରେ ସୋମବାର ଏହି ହନ୍ତା ଭୂତାଣୁରେ ସଂକ୍ରମଣ ହେବା ପରେ ଜଣଙ୍କର ମୃତ୍ୟୁ ସରିଥିବା ବେଳେ 32 ଜଣ ଏଥିରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ନମ୍ବର 15, ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ପାଇଁ ଲାଗୁ ହେବନି ପାସ୍ କଟକଣା। ନିଜ ପରିଚୟ ପତ୍ର ଦେଖାଇ ହସ୍ପିଟାଲ ଯାଇପାରିବେ ସ୍ୱାସ୍ଥ୍ୟ କର୍ମଚାରୀ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତି କଟକଣା କୋହଳ ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଆଉ ଏନେଇ ସବୁ ଜିଲ୍ଲାର ଏସ୍ପି ଏବଂ ଡିସିପି ମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ବୋଲି ଡିଜି କହିଛନ୍ତି। ରାଜ୍ୟରେ ଏଯାଏଁ ମୋଟ 110ଟି ସାମ୍ପଲ ଟେଷ୍ଟ କରାଯାଇଛି। 110ଟି ସାମ୍ପଲ ପୂର୍ବୋକ୍ତ ସେହି ଦୁଇଟି ପଜିଟିଭ୍ ମିଳିଛି। ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 57 ଜଣଙ୍କ ଭିତରୁ 45 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଆଉ 104 ହେଲ୍ପଲାଇନ୍ ଜରିଆରେ 3861 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 100 ଜଣଙ୍କଠାରେ କିଛି କିଛି ଲକ୍ଷଣ ଦେଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, କେଜରିୱାଲଙ୍କ ବଡ଼ ଘୋଷଣା, ଦିନ ମଜୁରିଆଙ୍କୁ ମିଳିବ 5000 ଟଙ୍କା। କରୋନା ଭୂତାଣୁକୁ ନେଇ ଭାରତରେ ଏବେ ସୁଦ୍ଧା 500 ଉପରେ ମାମଲା ସାମ୍ନାକୁ ଆସିଛି। ଏହି ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଜନଜୀବନ ଠପ୍ ହୋଇଯାଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାତି 12ଟା ପରଠୁ ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଆଉ ସଂକ୍ରମଣ ଭୟରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଦିନ ମଜୁରିଆଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆଉ ଏହାକୁ ନଜର ରଖି ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ଦିନ ମଜୁରିଆଙ୍କୁ 5000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।